ପରବର୍ତ୍ତୀ ଖବରକୁ ଆସିବା। ଏଣିକି ଆଉ ଅଣ ସୁପକାର ବିକ୍ରି କରିପାରିବେନି ଅବଢ଼ା। ମହାପ୍ରସାଦ ଏବଂ ଶୁଖିଲା ଭୋଗ ବିକ୍ରି ଉପରେ ରୋକ। ଏଣିକି କେବଳ ସୁପକାର ସେବାୟତ ବିକିବେ ଅବଢ଼ା। ନିୟମ ଉଲ୍ଲଂଘନ କଲେ ଥାନାରେ ଏତଲା ହେବ। ସୁଆର ମହାସୁଆର ନିଯୋଗ ପକ୍ଷରୁ ଏନେଇ 12 ଜଣିଆ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ଆନନ୍ଦ ବଜାର ଶୃଙ୍ଖଳାର ପରିଚାଳନା କରିବେ। ଶ୍ରୀମନ୍ଦିର ପ୍ରଶାସନକୁ 12 ଜଣିଆ ଟିମ୍ର ତାଲିକା ମଧ୍ୟ ଦିଆଯାଇଛି। ଯେମିତି ଭାବରେ ଅଣ ସୁପକାର ଅବଢ଼ା ବିକ୍ରି କରିବା ଉପରେ ପୂର୍ବରୁ ମଧ୍ୟ ହଙ୍ଗାମା ହୋଇଥିଲା, ବାରମ୍ବାର ସେମାନେ ମଧ୍ୟ ଯୋଉଟା ଫେକ୍ ଅବଢ଼ା ବୋଲି କୁହାଯାଉଥିଲା, ପରବର୍ତ୍ତୀ ସମୟରେ ୟାକୁ ନେଇକି ଦ୍ୱନ୍ଦ୍ୱ ଏବଂ ବାଦ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଯାହା ନିର୍ଦ୍ଦେଶ ଆସିଛି, ଶ୍ରୀମନ୍ଦିର ପ୍ରଶାସନକୁ 12 ଜଣିଆ ଟିମ୍ର ତାଲିକା ବି ଦିଆଯାଇଛି, ଯେଉଁମାନେ କି ପୁରା ଘଟଣାର ପୁରା ବଜାର ଶୃଙ୍ଖଳାର ପରିଚାଳନା କରିବେ, ଆନନ୍ଦ ବଜାର ଶୃଙ୍ଖଳାର। ଏବଂ ସୁଆର ମହାସୁଆର ନିଯୋଗ ପକ୍ଷରୁ ଏହି 12 ଜଣିଆ ଟିମ୍ ଗଠନ କରାଯାଇଛି। ଏଣିକି କେବଳ ସୁପକାର ସେବାୟତ ହିଁ ଅବଢ଼ା ବିକିବେ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅକ୍ଷୟ, କ'ଣ କେମିତି ଶ୍ରୀମନ୍ଦିର ପ୍ରଶାସନ ଆଶା ରଖୁଛି ବର୍ତ୍ତମାନ ଏଇ ଯୋଉ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ ହେବା ନେଇ?
ଦେଖନ୍ତୁ, 2 ଦିନ ତଳେ ଶ୍ରୀମନ୍ଦିରର ଆନନ୍ଦ ବଜାରରେ ଜଣେ ଭକ୍ତ ମହାପ୍ରସାଦ କିଣିଲା ବେଳେ ତାଙ୍କୁ ଯିଏ ଅବଢ଼ା ବିକ୍ରି କରୁଥିଲେ ଜଣେ ଅଣ ସୁପକାର, ସେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଏ ଘଟଣା ମଧ୍ୟ ଥାନା ପର୍ଯ୍ୟନ୍ତ ଯାଇଥିଲା। ତେଣୁ ନିଶ୍ଚିତ ଭାବେ ଏହି ଘଟଣାକୁ ଗୁରୁତ୍ୱ ସହ ନେଇ ସୁଆର ମହାସଭା ନିଯୋଗ ପକ୍ଷରୁ ଆଜି ନିଷ୍ପତ୍ତି ନିଆଯାଇଛି କି ଆନନ୍ଦ ବଜାର ଭିତରେ କୌଣସି ଅଣସୁପକାର, ଅର୍ଥାତ୍ ଯିଏ ମହାପ୍ରସାଦ ବିକ୍ରି କରିଥାନ୍ତି ସେମାନେ ସୁପକାର ସେବାୟତ ହେଇଥାନ୍ତି। ତେଣୁ ଯେଉଁମାନେ ଅଣସୁପକାର, ଯେଉଁମାନେ ଅଣ ସେବାୟତ ଯେଉଁମାନେ ରହିଥାନ୍ତି, ସେମାନେ ସେଠୁ ମହାପ୍ରସାଦ ଯୋଉ ବିକ୍ରି କରୁଥିଲେ ସେମାନଙ୍କୁ ସେଥିରୁ ହଟାଯିବ ଏବଂ କୌଣସି ଗୋଟିଏ ଦୋକାନରେ ଅଣସୁପକାର ରହିବେ ନାହିଁ। ସେ ମହାପ୍ରସାଦର ଶୁଖିଲା ଭୋଗ ହଉ ଅବା ଅବଢ଼ା ହଉ, ଏଇସବୁ ବିକ୍ରିରେ କେବଳ ସୁପକାର ବିକ୍ରି କରିବେ ଏବଂ ଏହା କେବଳ ଅଧିକୃତ ସୁପକାର ବିକ୍ରି କରିବେ। କାରଣ ଆନନ୍ଦ ବଜାରରେ ମହାପ୍ରସାଦ ବିକିବାର ଦାୟିତ୍ୱ ହେଉଛି ରେକର୍ଡ ଅଫ ରାଇଟ୍ସ ଅନୁସାରେ ବା ଶ୍ରୀମନ୍ଦିର ସତଲିପି ଅନୁସାରେ କେବଳ ସୁଆର ମହାସଭା ନିଯୋଗର ସଦସ୍ୟମାନେ ବିକି ପାରିବେ। ତେଣୁ ଆଜି ସୁଆର ମହାସଭା ନିଯୋଗ ପକ୍ଷରୁ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପୁରୀ ଏସପିଙ୍କୁ ଏକ ଲିଖିତ ଚିଠି ଦିଆଯାଇଛି, ଯୋଉଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି କି ଶ୍ରୀମନ୍ଦିର ଭିତରେ ଅଣସୁପକାର ବନ୍ଦ କରାଯାଉ ଏବଂ ଯୋଉ ହକର ଭାବରେ ଯେଉଁମାନେ ମହାପ୍ରସାଦ ବିକୁଛନ୍ତି ସେମାନେ ଦଲାଲ ଭାବରେ ମହାପ୍ରସାଦକୁ ଅଧିକା ଚଢା ଦରରେ ଭକ୍ତଙ୍କୁ ବିକୁଛନ୍ତି, ତେଣୁ ସେଇ ବ୍ୟବସ୍ଥାକୁ ବନ୍ଦ କରାଯାଉ, ଏଥି ପୋଲିସ ପକ୍ଷରୁ ଏନେଇ ପଦକ୍ଷେପ ନିଆଯାଉ। ଏବଂ ତୃତୀୟ କଥା, ଆନନ୍ଦ ବଜାରରେ ମଧ୍ୟ ସୁରକ୍ଷା କର୍ମୀକୁ ମୁତୟନ କରାଯାଉ। କାରଣ ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ସବୁ ଜାଗାରେ ସୁରକ୍ଷା କର୍ମୀ, ପୋଲିସ ଯେତେ ବି ମୁତୟନ ଅଛନ୍ତି, କିନ୍ତୁ ଆନନ୍ଦ ବଜାରରେ କେହି ପୋଲିସ କର୍ମୀ ବା ସୁରକ୍ଷା କର୍ମୀ ମୁତୟନ ହଉନାହାନ୍ତି, ଯାହା ଫଳରେ ଏମିତି ଘଟଣା ଘଟିଲେ ମଧ୍ୟ ଭକ୍ତଟିଏ ଅଭିଯୋଗ କରିପାରୁନି ବା ସେଠି ଶୃଙ୍ଖଳା ଆସିପାରୁନି। ତେଣୁ ସେ ଜାଗାରେ ଶୃଙ୍ଖଳିତ କରିବା ପାଇଁ ଯଦି ପୋଲିସ ବ୍ୟବସ୍ଥା ନ ହଉଛି, ତେବେ ସୁଆର ମହାସଭା ନିଜ ପକ୍ଷରୁ ଏକ 12 ଜଣିଆ ଟିମ୍ କରାଯାଉଛି, ଯୋଉଥିରେ କି ସେମାନେ ଏହାର ଶୃଙ୍ଖଳିତ ପରିଚାଳନା କରିବେ ଏବଂ ଯେଉଁମାନେ ଏଥିରେ ବିଶୃଙ୍ଖଳା କରିବେ ସେମାନଙ୍କୁ ଆଇନତଃ କାର୍ଯ୍ୟାନୁଷ୍ଠାନ ପାଇଁ ସିଂହଦ୍ୱାର ଥାନାରେ ଏତଲା ଦିଆଯିବ, ସେମାନଙ୍କୁ ଗିରଫ କରାଯିବ। ଏନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଏବଂ ଯୋଉ ସୁପକାର ସେବାୟତ ଭାଇମାନେ ଯଦି ଏହି ନିୟମର ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କୁ ମଧ୍ୟ ସଦସ୍ୟ ପଟରୁ କଢାଯିବ ବା ସୁଆର ମହାସଭା ନିଯୋଗ ମଧ୍ୟ ଏ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏନେଇ ସବିଶେଷ ସେମାନେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। କାରଣ ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ଆପଣ ଦେଖୁଥିବେ କି ଯେତେବେଳେ ଆପଣ ମହାପ୍ରସାଦ ଟିକେ ଆଣିବାକୁ ଯାଉଥିବେ, ଯେହେତୁ ଶ୍ରୀମନ୍ଦିରର ସିଂହଦ୍ୱାର କେବଳ ଗୋଟିଏ ପ୍ରବେଶ ପଥ ରହିଛି, ତିନି ଦ୍ୱାର ପ୍ରସ୍ଥାନ, ତେଣୁ ପୂର୍ବରୁ ଭକ୍ତମାନେ ଉତ୍ତର ଦ୍ୱାର ପଟେ ଯାଇ ମହାପ୍ରସାଦ କିଣିକି ଆଣିପାରୁଥିଲେ ଆନନ୍ଦ ବଜାରରୁ। କିନ୍ତୁ ଏବେ ଯେହେତୁ ତାହା ବନ୍ଦ ହୋଇଛି, ତେଣୁ ସେଠାରେ ଆନନ୍ଦ ବଜାରରୁ ଅବଢ଼ାଟିଏ ପାଇବା ପାଇଁ ସେମାନେ ଦଲାଲର ସାହାଯ୍ୟ ନେଉଛନ୍ତି, ଦଲାଲ ତାଙ୍କୁ ଚଢା ଦରରେ ବିକ୍ରି କରୁଛନ୍ତି, ଯାହାଫଳରେ ସେବକ ବଦନାମ ହଉଛନ୍ତି, ମହାପ୍ରସାଦର ବଦନାମ ହଉଛି ଏବଂ ଜଗନ୍ନାଥ ମନ୍ଦିର ମଧ୍ୟ ବଦନାମ ହଉଛି। ତେଣୁ ଆଜି ସେ ନେଇ ସେମାନେ ପଦକ୍ଷେପ ନେଇଛନ୍ତି ଏବଂ ସେମାନଙ୍କର କହିବା କଥା ହେଲା ଏହା ନିଶ୍ଚିତ ଭାବେ ଶୃଙ୍ଖଳା ଆଣିବ ଏବଂ ପୋଲିସ ମଧ୍ୟ ଏହା ଉପରେ ପଦକ୍ଷେପ ନେଉ ଏବଂ ଯୋଉ ମାନେ ଅଣସୁପକାର ରହିଛନ୍ତି ବା ହକର ରହିଛନ୍ତି ସେମାନଙ୍କୁ କିଭଳି ଭାବେ ଶ୍ରୀମନ୍ଦିର କଢାଯିବ। କାରଣ ପ୍ରତିଟି ସମୟରେ ଆମେ ଦେଖିଛେ ଯେତେବେଳେ ଏଇଭଳି ଘଟଣା ଆନନ୍ଦ ବଜାରରେ ଘଟୁଛି, ସେଥିରେ ଅଣସେବାୟତ ବା ଅଣସୁପକାରଙ୍କ ହାତ ରହିଛି, ସେମାନେ ଏଭଳି ଘଟଣା ଘଟାଉଛନ୍ତି। କାରଣ ସେମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି, ସେମାନେ ସେବାୟତ ନୁହନ୍ତି, ସେମାନେ ପୁରୀର ବିଭିନ୍ନ ଅଞ୍ଚଳରୁ ଆସି ସେବାୟତ ପାଖେ କାମ କରୁଥିଲେ।
ତାହେଲେ ଏଇ ବ୍ୟବସ୍ଥା ଦ୍ୱାରା ଆନନ୍ଦ ବଜାର ବି ଶୃଙ୍ଖଳା ରକ୍ଷା ହୋଇପାରିବ, ଭକ୍ତମାନଙ୍କର ମଧ୍ୟ ସୁରକ୍ଷା ହୋଇପାରିବ ଏବଂ ଯେମିତି ଭାବରେ ନିନ୍ଦିତ ହେଉଛି ବିଭିନ୍ନ ଅଞ୍ଚଳ, ବିଭିନ୍ନ ବାହାରେ ବି ଏଇସବୁ ବ୍ୟବସ୍ଥାକୁ, ଏଇସବୁ କାର୍ଯ୍ୟାବଳୀକୁ ନେଇକି ନିନ୍ଦା ସାମ୍ନା କରୁଛନ୍ତି ସେବାୟତମାନେ କିମ୍ବା ଶ୍ରୀମନ୍ଦିର ପ୍ରଶାସନର ନାଁ ମଧ୍ୟ ଖରାପ ହେଉଛି, ସେ ସବୁର ଗୋଟିଏ ସୁବ୍ୟବସ୍ଥିତ କରାଯାଇପାରିବ ବୋଲି ବର୍ତ୍ତମାନ ଆଶା ରହୁଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।